ଯୋଜନା ହେଲା, ଟଙ୍କା ଆସିଲା, କିନ୍ତୁ କାମ ସରିବ କେବେ? ଶିଳାନ୍ୟାସର 3 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ପ୍ରକଳ୍ପ। ସତେ ଯେପରି ଏଠି ଫେଲ୍ ମାରିଛି 5Tର ସବୁ ଟି। ପ୍ରଶ୍ନ ଉଠୁଛି, କେବେ ସରିବ ଘଣ୍ଟାପଡ଼ା ଘାଟ ବିଜୁ ସେତୁ କାମ? ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତେଲ ନଦୀ ଘଣ୍ଟାପଡ଼ା ଘାଟରେ ନିର୍ମାଣ କରାଯାଉଥିବା ବିଜୁ ସେତୁର କଥା। ଗତବର୍ଷ ଅଗଷ୍ଟରେ କାମ ସରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 4ଟି ପିଲାରର କାମ ସରିଥିବା ବେଳେ ଆହୁରି 11ଟି ପିଲରର କାମ ବାକି ରହିଛି। ସ୍ଥାନୀୟ ଲୋକଙ୍କ ମଙ୍ଗଳ ପାଇଁ ନାବାର୍ଡଠାରୁ ଋଣ ଆଣି ଏହି ସେତୁ ନିର୍ମାଣ କରାଯାଉଛି। କିନ୍ତୁ କିଛି ଅସାଧୁ କର୍ମଚାରୀ ଠିକାଦାର ସହ ମିଶି ଯାଇଥିବାରୁ ସେତୁ କାମ ଧୀମା ପଡ଼ିଯାଇଥିବା ଅଭିଯୋଗ ଆସିଛି। ଏପରିକି ଏଥିରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ।
3 ବର୍ଷ ହେଲାନ ବ୍ରିଜ୍ କାମ ମାଲିକ କରୁଛେ। ବହୁତ 8 10ଟା କି 15ଟା ଲଗେଇଛେ, ଆଉ ଧୀମେ ଧୀମେ କାମ ଚାଲିଛେ। ଆମର ଯିବାର ଲାଗି ବଲାଙ୍ଗୀର ଆଡ଼େ ବହୁତ ଅସୁବିଧା ହଉଛେ, ଆଉ ସେ ଆଡ଼ ଲୋକ ବି ଇଆଡ଼େ ଆସିବା ଲାଗି ବହୁତ ଅସୁବିଧା ହଉଛେ। ଡଙ୍ଗାରେ ପଇସା ଦେଇକିରି ଯାଉଛୁ। ହଁ ଆଜ୍ଞା, ବ୍ରିଜ୍ ହେଲେ ଆମେ ପଇସା ଦେଇକିରି ଡଙ୍ଗାରେ ଯାଉଛୁ, ଆଉ ବିନା ପଇସାରେ ଯିବୁ, ଭଲ ସୁବିଧା ହେବା। ଆଜ୍ଞା, ଇଆଡ଼େ ସୋନପୁର ଯାଉଛୁ, ବହୁତ ପଇସା, 50 କିଲୋମିଟର ଯାଉଛୁ, ବହୁତ ପଇସା ଲାଗୁଛେ। ସୋନପୁର 50 କିଲୋମିଟର ଆଜ୍ଞା, ଆଉ ଆମେ ପଇସା ଖର୍ଚ୍ଚ କରିକିରି ଗରିବ ଦୁଃଖୀ ଲୋକମାନେ ଯାଉଛୁ। ଆଉ ଏପଟେ ତ ଡଙ୍ଗାର ନିର୍ଭର କରୁଛୁ ଯେ ଡଙ୍ଗା ସୁବିଧା ଅସୁବିଧା, ପଇସା ପତ୍ର ନେଇଥିଲେ ରାତିରେ ଆରୁ ଆମେ ଯାଇପାରୁଛୁ ଆଜ୍ଞା। ହଁ, ଜଲ୍ଦି ବ୍ରିଜ୍ ହେଲେ ଆମର ସୁବିଧା ହେବା ଆଜ୍ଞା।
ଲୋକେ ଶିକ୍ଷାରେ, ମାନେ ସ୍ୱାସ୍ଥ୍ୟରେ, ତାପରେ ବାଣିଜ୍ୟିକ କାରବାରରେ ସମ୍ପୂର୍ଣ୍ଣ ରୂପେ ବଲାଙ୍ଗୀର ଉପରେ ନିର୍ଭର କରାଯାଉଛି। ଏଇଟା ଯେତେ ଶୀଘ୍ର ହେବ, ମାନେ ଆମର ଦାବି ରହୁଛି ଯଥାଶୀଘ୍ର ଏଇଟା ଆପଣଙ୍କର ମାଧ୍ୟମରେ ବିଭାଗୀୟ ମାନେ ଅଫିସର ମାନେ ସମସ୍ତେ ପ୍ରେସର କରିକିରି ଶୀଘ୍ର କାମ କରବା ଲାଗି ଅନୁରୋଧ କରୁଛୁ। ଯଦି ବର୍ତ୍ତମାନ ସୁଦ୍ଧା ଏମିତି କାମ ଚାଲି ରହେ, ତାହେଲେ ଏଇଟା ମାନେ ଏ ବର୍ଷ ଆମେ ପାଇଯିବା କଥା। ଦେଖୁଛୁ ଯେ ଏଇ ବର୍ଷ କ'ଣ, ଆଉ 8-10 ବର୍ଷ ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ ଏହିପରି ଯଦି କାମ ଚାଲି ରହେ।
21 କୋଟି ଟଙ୍କା ବ୍ୟୟରେ ଚାଲିଛି ଏହି ସେତୁ କାମ। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ କାମ ତଦାରଖ କରୁଥିବା ଯନ୍ତ୍ରୀଙ୍କ ଅବହେଳାରୁ ତେଲ ନଦୀ ଉପରେ ଏହି ସେତୁର କାମ ବିଳମ୍ବ ଦେଖାଦେଉଥିବା କୁହାଯାଉଛି। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଯିବା ଆସିବା ପାଇଁ ଲୋକେ ଦେଶୀ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ତେବେ ଏନେଇ କଣ୍ଟାମାଳ ଆରଡି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ନଦୀରେ ପାଣି ଥିବାରୁ କାମ ବିଳମ୍ବ ହୋଇଛି, ଆଉ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ।
ତ ଯେତେବେଳେ ଠିକା ଏଇ ଠିକାଦାର ଆଣିଛେ, ଠିକା ଏ 18 ମାସରେ ଦେମି ବୋଲିଥିଲା ଆର୍ ସରକାରକୁ ନିଷ୍ପତ୍ତି ଦେଇଥିଲା। ତାପରେ ବହୁତ ଡେରି ହେଉଛେ। ଆମକୁ ବହୁତ ଇଆଡ଼େ ସୋନପୁର ବହୁତ ଯିବାର ଲାଗି ବହୁତ ଅସୁବିଧା ହେଉଛେ। ଆଉ ବର୍ଷା ଦିନ ବି ଆମକୁ ଇଆଡ଼େ ବଲାଙ୍ଗୀର ପାଖ ପଡ଼ବା ଆର୍ ବହୁତ ସୁବିଧା ହେବା। ଏଇଟା ଜଲ୍ଦି ହେଲେ ଏଇଟା ଆମେ ଚାହୁଁଛୁ ଆଜ୍ଞା। ଆମେ ଡେଲିଭରି କେସ୍ ବି ଯାଇପାରମୁ, ଗୋଟେ ବଡ଼ ବେମାରୀଟେ ତାର ମାନେ ଜଲ୍ଦି ବି ଆମେ ଏଇପଟୁ ପାଖଟା ଯାଇପାରମୁ। ଏଇଟା ଗୋଟେ ସୁବିଧା ହେବା ବୋଲିକିରି ଆମେ ବହୁତ ପାଠ ବି ଆମର ଛୁଆ ପିଲା ପଢ଼ୁଛନ୍, ଆମକୁ ପାଖ ପଢ଼ୁଛେ ସେନେ। ବର୍ଷା ଦିନ ଆଜ୍ଞା ବହୁତ ଆମର ପାଠ ପଢ଼ାରେ ବି ପ୍ରୋବ୍ଲେମ୍ ହେଉଛି। ଛୁଆ ପିଲା ଡରିକିରି ନେଇ ଯିବାର, ନଦୀ ଘାଟରେ ବହୁତ ପାଣି, ମେଡ଼ିକାଲକେ ବି ଯିବାର ବି ମାନେ ଅସୁବିଧା, ମାନେ ଡଙ୍ଗା ଘାଟେ ଡେଗାବାର ଗୋଟେ ବେମାରୀକେ ନେବାଟା ବହୁତ ଭିଡ଼ ହେଉଛି ଆଜ୍ଞା। ଡଙ୍ଗାରେ ବହୁତ ଅସୁବିଧା, ଡଙ୍ଗା ଡେଞ୍ଜର, ଗୋଟେ ଦରିଆ ଭିତରେ ଡଙ୍ଗାଟେ ଗଲେ କମ୍ କଥା ଟିକେ।
ଆମର 4ଟା ସ୍ଲାବ୍ ପଡ଼ିଗଲାଣି, ଟୋଟାଲ୍ 15ଟା ସ୍ଲାବ୍ ପଡ଼ିବାର। ବର୍ତ୍ତମାନ ଅନ୍ୟ ପିଅର ସବୁ ହେଇଗଲାଣି, ଆଉ କଟିଂ ଏଜ୍ 3ଟା କଟିଂ ଏଜ୍ ବସିବ। ବର୍ତ୍ତମାନ P1 to up to P8 ପର୍ଯ୍ୟନ୍ତ ଆମର କାମ ଚାଲିଛି, ମାନେ କାମ ହେଇଗଲାଣି। P1 to P4 ପର୍ଯ୍ୟନ୍ତ ସ୍ଲାବ୍ ପଡ଼ିଯାଇଛି, ଆଉ ଅନ୍ୟ ସଫ୍ଟ କାମ ଚାଲିଛି। ଆଉ କଟିଂ ଏଜ୍ ସବୁ ଯାକ ବର୍ତ୍ତମାନ P9 cutting edge just ଆଜି ଚାଲିଛି କଟିଂ ଏଜ୍, ତାକୁ ଆମେ ଚେକିଂ କରୁଛୁ ଏବେ। ଆଉ P10, 11 ଦୁଇଟା କଟିଂ ଏଜ୍ ନଦୀର ପାଣି ଥିବା ଯୋଗୁଁ ଟିକେ ପାଣି ହାଇଟ୍ ଅଛି, ଆମ କଟିଂ ଏଜ୍ଟା ଏ ଭିତରେ ବସେଇ ଦେବୁ। ମାର୍ଚ୍ଚ ଭିତରେ ଆମ କଟିଂ ଏଜ୍ ସବୁ ଯାକ ବସିଯିବ ଯାକ, ମାର୍ଚ୍ଚ 2021 ଭିତରେ କଟିଂ ଏଜ୍ ବସିବ। ଏହାର ପ୍ରୋବାବଲି କଷ୍ଟଟା ବର୍ତ୍ତମାନ ସବୁ ନଦୀର ଯେଉଁ ପାଣି ପଳେଇ ଆସୁଛି, ଇନ୍ଦ୍ରାବତୀର ମାନେ ଅନଟାଇମଲି ସବୁ ପାଣି ତାକୁ ଛାଡ଼ି ଦେଉଛି। ସବୁ ଛାଡ଼ିଦେଲା ବେଳକୁ ଆମର କାମ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ତଥାପି ଚେଷ୍ଟା କରୁଛୁ, ଏଇ ଡିସେମ୍ବର 21 ସୁଦ୍ଧା ଆମେ କାମ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। କମ୍ପ୍ଲିସନ୍ ଥିଲା ପରେ 8/2020 ବୋଧେ କମ୍ପିଟିସନ୍ ଥିଲା।
ଆଉ ଆମେ ଜଷ୍ଟ ଗୋଟେ ବର୍ଷ ଲେଟ୍ ହେଇଗଲାଣି, ତଥାପି ଆମେ ଚେଷ୍ଟା କରୁଛୁ। ମଝିରେ କୋଭିଡ଼ ପାଇଁ 3-4 ମାସ କାମ ହେଇପାରିଲାନି। ଆଉ ବର୍ତ୍ତମାନ କାମ ସ୍ପିଡ଼ ବି ଚାଲିଛୁ, ବର୍ତ୍ତମାନ ତାର ମେସିନ୍ ବି ଚାଲିଛି, କାମ ବି ଚାଲିଛି ଜଷ୍ଟ ଏବେ।
ଲୋକମାନେ କିପରି ସୁବିଧାରେ ଯିବା ଆସିବା କରିପାରିବେ, ଏଥିପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଘଣ୍ଟାପଡ଼ା ତେଲନଦୀ ସେତୁ ଦୀର୍ଘ 3 ବର୍ଷ ହେଲା କାମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରିବାର ନାଁ ଧରୁନାହିଁ। ଫଳରେ ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତେବେ କେବେ ଏହି ତେଲନଦୀ ସେତୁ ନିର୍ମାଣ ହେବ, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାରୁ ଭାର୍ଜନ କୁମାର ପ୍ରଧାନ, ଓଡିଶା ରିପୋର୍ଟର।